ଆଜି ସମୟ ଜଣେ ବିଜୁ ଜନତା ଦଳର ନାରୀ ନେତ୍ରୀ ନୁହେଁ, ଗୋଟେ ଓଡ଼ିଶାର ସେଇ ପ୍ରତି ଘରର ଝିଅ ହିସାବରେ ଆମେ ଆମର ମତ ରଖୁଛୁ। ଯେତେବେଳେ ଜୁଏଲ ଓରାମ ମହୋଦୟଙ୍କ କଥା କହିଲେ, ତାଙ୍କ ପୂର୍ବରୁ ମହୋଦୟ ମାନ୍ୟବର ଲଗିବା ଲାଗି ଏଇଥିପାଇଁ ଖରାପ ଲାଗୁଛି, ଯେତେବେଳେ ଜୁଏଲ ଓରାମଙ୍କ କଥା କିଛି ଦିନ ତଳେ ସାରା ଓଡ଼ିଶା ଦେଖିଲା, ସେ ନିଜ ଦଳର ନିଜ ଝିଅ ବୟସର ଗୋଟେ ନାରୀ ନେତ୍ରୀଙ୍କୁ ଯେଉଁଭଳି ଭାବରେ ଅସଦାଚରଣ କଲେ, ସେଇଟା ଆମ ସମସ୍ତଙ୍କ ସମ୍ମୁଖରେ ଥିଲା। ସେ ନାରୀ ନେତ୍ରୀ ନିଜେ ପୀଡ଼ିତା ନାରୀ ନେତ୍ରୀ ଯାଇକି ଥାନାରେ ଅଭିଯୋଗ କଲେ, ଯାଇକି ନିଜେ ମାନେ ଜୁଏଲ ଓରାମଙ୍କର ଭଦ୍ର ମୁଖା ତଳେ ଯେଉଁଭଳି ଭାବରେ ତାଙ୍କର କୁତ୍ସିତ ଚେହେରା ରହିଛି, ସେଇଟା ଲୋକଲୋଚନକୁ ଆଣିଥିଲେ। ଏଇଥିପାଇଁ ଜୁଏଲ ଓରାମଙ୍କୁ ବି କିଛି ଦିନ ତାଙ୍କର ମୁହଁ ଲୁଚେଇବାକୁ ପଡ଼ିଥିଲା। ନିଶାସକ୍ତ ଅବସ୍ଥାରେ, ନିଶାଗ୍ରତ ଅବସ୍ଥାରେ ଯେଉଁଭଳି ଭାବରେ ଟେଲିଫୋନ୍ ମାଧ୍ୟମରେ ଜୁଏଲ ଓରାମ ଅଶ୍ଳୀଳ ଭାଷାରେ ସେ ନାରୀ ନେତ୍ରୀଙ୍କୁ ଗାଳିଗୁଲଜ କରିଥିଲେ, ସେଇଟା ପୁରା ସାରା ଦୁନିଆ ଦେଖିଲା। ଆପଣ ଦେଖିଲେ, ମୁଁ ଦେଖିଲି, ଆମେ ସମସ୍ତେ ଦେଖିଲେ। ସମସ୍ତେ ଦେଖି ସାରିଲା ପରେ ଜୁଏଲ ଓରାମ ନିଜେ ଭୁଲ ସ୍ୱୀକାର ନ କରି କ୍ଷମା ମଧ୍ୟ ମାଗିନଥିଲେ। ତ ଏଇଭଳି ଗୋଟେ କଳୁଷିତ କୁତ୍ସିତ ମାନସିକତା ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃତ୍ୱ ବୃନ୍ଦମାନଙ୍କର, ଆପଣ ସେମାନଙ୍କୁ କି ଭାଷାରେ କହିବେ, କେଉଁ ଭଳିଆ ସଂଜ୍ଞାରେ ସେମାନଙ୍କୁ ଆପଣ ମାନେ ବିବେଚନା କରିବେ? ଦ୍ୱିତୀୟ କଥା, ଆମେ ଯେତେବେଳେ ଦେଖିଲେ ଆଉ ଜଣେ ବ୍ୟକ୍ତି ସେଠି ଯାଇକି ଷ୍ଟାର ପ୍ରଚାରକ ସାରିଛନ୍ତି ଭାରତୀୟ ଜନତା ପାର୍ଟିର ଜୟନାରାୟଣ ମିଶ୍ର। ତ ଜୟନାରାୟଣ ମିଶ୍ର କିଛି ଦିନ ତଳେ ଆପଣ ଦେଖିଥିବେ, ଅଭ୍ୟାସଗତ ଭାବରେ ଗୋଟେ ବଡ଼ ଅପରାଧୀ, ଯେଉଁଭଳି ଭାବରେ 2018 ବିଜେପୁର ଉପନିର୍ବାଚନରେ ଆପଣମାନେ ନିଜେ ଦେଖିଥିବେ, ହତ୍ୟା ଧମକ ଦେବା, ହତ୍ୟା ଉଦ୍ୟମ କରିବା, ମରଣାନ୍ତକ ଆକ୍ରମଣ କରିକି ଗିରଫ ହେଲେ, ଜେଲ୍ ଗଲେ। ଜେଲରୁ ବାହାରିକି ଆଶ୍ଚର୍ଯ୍ୟଜନକ କଥା, ଭାରତୀୟ ଜନତା ପାର୍ଟିର ଆଜିର ଷ୍ଟାର ପ୍ରଚାରକ ପଦ୍ମପୁର ଉପନିର୍ବାଚନରେ, ଆଉ ସେଠି ଯାଇକି ଯେଉଁଭଳି ଭାବରେ ହୀନ ରାଜନୀତି କରୁଛନ୍ତି। କୁହାଯାଏ ନା, ମୁଁ ଯେଉଁଠି ଗଲେ ବି ମୋର ଅଭ୍ୟାସ, ମଣିଷ ଚରିତ୍ର ଆଉ ମଣିଷର ଅଭ୍ୟାସ ମରିବା ପର୍ଯ୍ୟନ୍ତ ଯାଏନି। ବୋଧେ ଜୟନାରାୟଣ ମିଶ୍ରଙ୍କ ମାନେ ପାଖରେ ସେଇ ଅବସ୍ଥା ହେଇଛି। ସେଠି ଯାଇକି ବର୍ଷା ସିଂ ବରିହାଙ୍କର ବ୍ୟକ୍ତିଗତ ସ୍ତରକୁ ଯାଇକି ତାଙ୍କ ଚରିତ୍ର ସଂହାର କଲା ଭଳିଆ ଶବ୍ଦ, ଅଶାଳୀନ ଶବ୍ଦ ସେଇଭଳି ଭାବରେ ବାରମ୍ବାର ଯେତେବେଳେ ବାଢ଼ୁଛନ୍ତି, ବାରମ୍ବାର ରୂପେ କହୁଛନ୍ତି, ତାଙ୍କର ଯେଉଁଭଳି ଭାବରେ ନାରୀ ବିରୋଧୀ ମନୋଭାବର ପରିଚୟ ଓଡ଼ିଶାବାସୀଙ୍କ ସମ୍ମୁଖରେ ଆସିକି ରହିଛି। ଅପରପକ୍ଷରେ ଆପଣ ଦେଖିଲେ ଭାରତୀୟ ଜନତା ପାର୍ଟିର ସେଠି ପ୍ରାର୍ଥୀ ଅଛନ୍ତି ପ୍ରଦୀପ ପୁରୋହିତ, ସିଏ ମଧ୍ୟ ଜାଣିସାରିଲେଣି ଭାରତୀୟ ଜନତା ପାର୍ଟି ସେଠି ହାରୁଛି। ତ ହାରିବା ଭୟରେ ପ୍ରଦୀପ ପୁରୋହିତ, ଯେମିତି ଅପା କହିଲେ, ଔଷଧ ରାଗରେ ତାଟିଆ କାମୁଡ଼ିଲା। ବଡ଼ ଗଣପର୍ବ ରହୁଛି, ସେଇ ବଡ଼ ଗଣପର୍ବରେ ଯେଉଁଠି ମା ମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି, ସେଇଠି ଭାରତୀୟ ଜନତା ପାର୍ଟିର ଏଭଳି କୁତ୍ସିତ ମାନସିକତା, ଆପଣ ସେଠି କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି? ମୁଁ ଆଜି ବସିଛି, ମୋତେ ଏତେ ଦୁଃଖ ଲାଗୁଛି। ମୋ ବାପାଙ୍କର ମୁଁ ତିନି ଝିଅ ଆଉ ମୁଁ ବଡ଼ ଝିଅ। ଯଦି ସମାଜ ବାହାଘର ପରେ ଏଇଭଳି ଭାବରେ ଆମକୁ କହିବ, ତାହେଲେ ହୁଏତ ଆମେ ବିବାହ କରିବାକୁ ଆଗକୁ ଆସିବୁନି। ଆମର କ'ଣ ବାପ ଘରେ ଆମର ଅଧିକାର ନାହିଁ? ଅପା କହୁ କହୁ ମୋ ଭିତରେ ଏତେ ଦୁଃଖ ଲାଗୁଛି। ନିଶ୍ଚିନ୍ତ ଭାବରେ ଆକୁ ବିଜୁ ଜନତା ଦଳ ଦୃଢ଼ ହସ୍ତରେ ନିନ୍ଦା କରୁଛି ଏବଂ ପଦ୍ମପୁର ବାସୀ ନିଶ୍ଚିତ ଡିସେମ୍ବର 5ରେ ଆଗାମୀ ନିର୍ବାଚନରେ ଜବାବ ଦେବେ।